2022-23 ଯାତ୍ରା ବର୍ଷରେ, 2022-23 ଯାତ୍ରା ବର୍ଷ ସରିନାହିଁ, ବର୍ଷ ସରିନାହିଁ, କିନ୍ତୁ ବନ୍ଦ ହେଇଗଲା ଚାରି ଚାରିଟି ଯାତ୍ରା ଅନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, 2022-23 ଯାତ୍ରା ବର୍ଷ ସରିନାହିଁ, କିନ୍ତୁ ବନ୍ଦ ହେଇଗଲା ଚାରି ଚାରିଟି ଯାତ୍ରା ଅନୁଷ୍ଠାନ। ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରାପାର୍ଟି ଯାତ୍ରା ଅଧାରୁ ବନ୍ଦ ହୋଇଗଲା। ଯାତ୍ରା ମାୟାନଗରୀ, ଯାତ୍ରା ମାୟାନଗରୀ, ରାଜଧାନୀ ଅପେରା, ରାଜଧାନୀ ଅପେରା, ରାଜଧାନୀ ଅପେରା, ଅପେରା ସାଇ ଦୁର୍ଗା, ଅପେରା ସାଇ ଦୁର୍ଗା, ବାଘାଯତୀନ ଲୋକନାଟ୍ୟ, ବାଘାଯତୀନ ଲୋକନାଟ୍ୟ। 2022-23 ଯାତ୍ରା ବର୍ଷ ସରିନାହିଁ, କିନ୍ତୁ ବନ୍ଦ ହୋଇଗଲା ଏହି ଚାରିଗୋଟି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ, ଯେଉଁଥିପାଇଁ କି କଳାକାରମାନେ ଅଧାରୁ ଜୀବିକା ହରାଇ ଘରେ ବସିଛନ୍ତି। ଯାତ୍ରା ଜଗତ ପାଇଁ ଆଉ ଏକ ଅପୂରଣୀୟ କ୍ଷତି। ବର୍ଷିଆନ ଯାତ୍ରା ନାଟ୍ୟକାର, ବର୍ଷିଆନ ଯାତ୍ରା ନାଟ୍ୟକାର ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ପରଲୋକ। ବିଗତ ଦିନରେ ଅନେକ ହିଟ୍ ନାଟକ ଭେଟି ଦେଇଥିବା ନାଟ୍ୟକାର, ଯେମିତିକି ସବୁ ରାତିର ସକାଳ ନାହିଁ, ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ, ବଳାତ୍କାର, ଭୁଲିଯା ଯାହା ଭୁଲ ହେଇଛି, ଏମିତି ଅନେକ ନାଟକ ଭେଟି ଦେଇଥିବା ତଥା ବର୍ତ୍ତମାନର ନାଟ୍ୟକାର ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ପିତା ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ବିୟୋଗରେ ସାରା ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଏମିତି ଜଣେ ନାଟ୍ୟକାରଙ୍କୁ ଆଉ ଯାତ୍ରା ଜଗତ ପାଇବା ନିହାତି ଭାବରେ ଅସମ୍ଭବ କଥା, ଯେଉଁଥିପାଇଁ କି ଯାତ୍ରା ଜଗତ ପାଇଁ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ପିତା ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ବିୟୋଗରେ ଯାତ୍ରା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଆସନ୍ତୁ ଜାଣିବା ଆସନ୍ତା ବର୍ଷ ଗୌରୀ ଗଣନାଟ୍ୟ କେଉଁ କେଉଁ ନାଟକ ଭେଟି ଦେବା ପାଇଁ ଯାଉଛି। ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ମିଛେଇ ମୋନାଲିସା, ନାଟ୍ୟକାର ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଓ ସଙ୍ଗୀତ ଏନ୍ ଜ୍ଞାନେନ୍ଦ୍ର। ମିଛେଇ ମୋନାଲିସା। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଦ୍ୱିତୀୟ ନାଟକ ମିଛେଇ ମୋନାଲିସା। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ତୃତୀୟ ନାଟକ ଏଇ ଫଗୁଣରେ ବାଜିବ ବାଜା, ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାପାତ୍ର, ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ପ୍ରଶାନ୍ତ ନାୟକ ବଡ଼ିଆ ସାର୍, ସଙ୍ଗୀତ ବିକାଶ ଶୁକ୍ଳା।